ବିପଦ ସଙ୍କେତ ଛୁଇଁଲା ଜଳକା ନଦୀରେ ବନ୍ୟାଜଳ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟାଜଳ। ବିପଦ ସଙ୍କେତ ଛୁଇଁ ପ୍ରଭାବିତ ହେଉଛି ମଥାନୀ ଜଳକା ନଦୀର ଜଳସ୍ତର। ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଛି ବନ୍ୟା। ମଥାନୀ ଜଳକା ନଦୀରେ ବିପଦ ସଙ୍କେତ 5.50 ଥିବାବେଳେ ଆଜି ସକାଳ 11 ସୁଦ୍ଧା ବିପଦ ସଙ୍କେତ ଛୁଇଁ ପ୍ରଭାବିତ ହେଉଛି ଜଳକା ନଦୀରେ ଜଳସ୍ତର। ଏହି ବନ୍ୟାଜଳ ବଢ଼ାଇ ପରେ ଚାଷୀଙ୍କ ଚିନ୍ତା। ବିପଦ ସଙ୍କେତ ଛୁଇଁଲା ଜଳକା ନଦୀରେ ବନ୍ୟାଜଳ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀରେ ପ୍ରବେଶ କରିଛି ପ୍ରଥମ ବନ୍ୟାଜଳ। ବିପଦ ସଙ୍କେତ ଛୁଇଁ ପ୍ରଭାବିତ ହେଉଛି ମଥାନୀ ଜଳକା ନଦୀର ଜଳସ୍ତର। ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଛି ବନ୍ୟା। ମଥାନୀ ଜଳକା ନଦୀରେ ବିପଦ ସଙ୍କେତ 5.50 ଥିବାବେଳେ ଆଜି ସକାଳ 11 ସୁଦ୍ଧା ବିପଦ ସଙ୍କେତ ଛୁଇଁ ପ୍ରଭାବିତ ହେଉଛି ଜଳକା ନଦୀରେ ଜଳସ୍ତର। ଏହି ବନ୍ୟାଜଳ ବଢ଼ାଇ ପରେ ଚାଷୀଙ୍କ ଚିନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।